ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରଜ ସ୍ପେଶାଲରେ ବିଭିନ୍ନ ପ୍ରକାର ପୋଡ଼ପିଠା ଆପଣମାନଙ୍କ ସହିତ ସେୟାର କରିଛି। ଆଜି ମୁଁ ରଜ ସ୍ପେଶାଲରେ ଗୋଟେ ମିଠା ଆଇଟମ୍ ସେୟାର କରିବି, ବ୍ରେଡ୍ ରୋଲ୍ ରସମଲାଇ ରେସିପି ତ ନିଶ୍ଚୟ ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିନେବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ବ୍ରେଡ୍ ରୋଲ୍ ରସମଲାଇ ରେସିପିଟି।
ରସମଲାଇ ବନେଇବା ପାଇଁ ଆମେ ପ୍ରଥମେ କଡ଼େଇକି ଗରମ କରି ମୁଁ ଏଇଠି 1 ଲିଟର କ୍ଷୀର ଦେଇଦେଉଛି। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ନଚେତ୍ କ୍ଷୀର ତଳୁ ଲାଗିଯିବ। କ୍ଷୀର ତ ଆମର ଭଲ ଭାବରେ ଟିକେ ଫୁଟି ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ। ଆପଣ ଯେତିକି ପସନ୍ଦ କରନ୍ତି ଚିନି, ସେଇ ଅନୁଯାୟୀ ଦେବେ। ଯଦି ଆପଣମାନେ ଚିନି ପସନ୍ଦ କରୁନାହାନ୍ତି, ସୁଗର ଫ୍ରି ମଧ୍ୟ ଦେଇପାରିବେ। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଟିକେ ବହଳିଆ ହେଇ ଆସିଲେ ଆମେ ରସମଲାଇ ବନେଇବା। ସେଇ ଅନୁଯାୟୀ ଆପଣମାନେ କ୍ଷୀରକୁ ଭଲ ଭାବରେ ଟିକେ ମାରି ନେବେ। ଆପଣମାନେ ଦେଖିପାରୁଥିବେ, କ୍ଷୀର ବଢ଼ିଆ ଭାବରେ ଆମର ଫୁଟିଗଲାଣି। ଏବେ ସେଥିରେ ଛୋଟ ଛୋଟ ଭାବରେ ମୁଁ ଏଇଠି କାଟିକି ରଖିଛି କାଜୁ, ପିସ୍ତା, ଆଲମଣ୍ଡ ଆଉ ଛେଚିକି ନେଇଯାଇଛି ଗୁଜୁରାତିକି। ଏସବୁକୁ ଏବେ କ୍ଷୀରରେ ଦେଇଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ସେଥିରେ ମୁଁ କେଶର ଦେଇଦେଉଛି। ଅଳ୍ପ ଟିକେ କେଶର ପକାଇ ନେବା। ତାର ଫ୍ଲେଭରଟି ବହୁତ ବଢ଼ିଆ ବାସ୍ନା ଆସିବ, କଲର୍ ମଧ୍ୟ କ୍ଷୀରର ଚେଞ୍ଜ ହେଇଯିବ। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେଇ ଫୁଟେଇ ନେବା। ଆପଣମାନେ ଦେଖୁଥିବେ, କ୍ଷୀର ଧୀରେ ଧୀରେ ଟିକେ ଭଲ ଭାବରେ ବହଳିଆ ହେଇ ଆସିଲାଣି। ଏହାକୁ ଆଉ ଟିକେ ବହଳିଆ ହେବା ପାଇଁ ଛାଡ଼ି ନେବା। କ୍ଷୀର ଆଉ ଟିକେ ବହଳିଆ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଏହାକୁ ସିମ୍ ଗ୍ୟାସରେ ବସେଇ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିଦେବା। ଏଇଠି ମୁଁ ଖୋଆ ବନେଇବି। ପ୍ୟାନ୍ଟିକୁ ଗରମ କରି ସେଥିରେ ମୁଁ ଘିଅ ଗୋଟେ ହାଫ୍ ଚାମଚ ଦେଇଦେଉଛି। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲାଣି। ଗୋଟେ ବାଉଲ ମୁଁ କ୍ଷୀର ଦେଇଦେଉଛି। ଭଲ ଟିକେ ଗୋଳେଇ ନେବା। ଏବେ ସେଥିରେ ଅମୁଲ ମୁଁ ଦେଇଦେଉଛି। ଦେଖନ୍ତୁ, ଅମୁଲ ଦେଇ ଭଲ ଭାବରେ ଗୋଳେଇ ନେବା, ନଚେତ ବିଣ୍ଡା ବାନ୍ଧିଯିବ। ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ନଚେତ ତଳୁ ଲାଗିଯିବ। ଧୀରେ ଧୀରେ ଏହା ବହଳିଆ ହେବାକୁ ଲାଗିବ। ଏହି ଅମୁଲ ଖୁଆକୁ ଆମେ ବ୍ରେଡ଼ରେ ଷ୍ଟଫିଂ ଦେଇକି ରୋଲ୍ ବନେଇବା। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଖୁଆ ରେଡି ହେଇ ଆସିଲାଣି, ବହଳିଆ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଏବେ ଗ୍ୟାସଟିକୁ ବନ୍ଦ କରିନେବା। ବ୍ରେଡ଼ରେ ଷ୍ଟଫିଂ ଦେବା ପାଇଁ ଖୁଆ ତ ଆମର ରେଡି ହେଇଗଲା। ଏଠି ଆମେ ଚାଲନ୍ତୁ ଦେଖିନେବା, କ୍ଷୀର ବି ଆମର ରେଡି ହେଇଗଲାଣି। କ୍ଷୀର ବଢ଼ିଆ ଭାବରେ ବହଳିଆ ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ବ୍ରେଡ୍ ନେଇଛି। ଏ ବ୍ରେଡ୍କୁ ପ୍ରଥମେ ଆମେ ଏହାକୁ ହାଲକା ଭାବରେ ଟିକେ ବେଲି ନେବା। ଫ୍ରେଶ୍ ବ୍ରେଡ୍ ନେବେ ଯେତେବେଳେ ବି ଆପଣମାନେ ବ୍ରେଡ୍ ନେଉଛନ୍ତି। ଆପଣମାନେ ଯଦି ବଡ଼ ବ୍ରେଡ୍ ନେଉଛନ୍ତି, ତାର ଯେଉଁ ବ୍ରାଉନ୍ ପାର୍ଟଟି ଥାଏ, ତାକୁ ମଧ୍ୟ ଆପଣମାନେ କାଢ଼ିପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ବେଲି ଯେଉଁ ଖୋଆ ରଖିଥିଲି ତାକୁ ମୁଁ ଦେଇଦେଉଛି। ଏହାକୁ ଏବେ ଆମେ ରୋଲ୍ କରିନେବା। ଯେହେତୁ ଏଇଟାରେ ମୁଁ ଛୋଟ ବ୍ରେଡ୍ ନେଇଛି, ସେଥିପାଇଁ ମୁଁ ତାର ବ୍ରାଉନ୍ ପାର୍ଟଟିକୁ କାଢ଼ି ନାହିଁ। ଦେଖନ୍ତୁ, ଏଇଭଳି ଭାବେ ରୋଲ୍ କରି ମୁଁ ଏଇଠି ପ୍ଲେଟ୍କୁ ରଖି ନେଉଛି।
ଆପଣମାନେ ଯଦି ବଡ଼ ବ୍ରେଡ୍ ନେବେ ତାହେଲେ ସାଇଡ଼୍ଟିକୁ କାଢ଼ି ନେବେ। ବଡ଼ ବ୍ରେଡ୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଛୋଟ ବ୍ରେଡ଼୍ରେ ଆପଣମାନଙ୍କୁ କରି ଦେଖେଇଛି। ଏଭଳି ଭାବରେ ଷ୍ଟଫିଂ ଆପଣମାନେ ଦେଇପାରିବେ। ଏହାକୁ ଭଲ ଭାବରେ ରୋଲ୍ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠାରେ ସବୁଗୁଡ଼ିକୁ ସେଇଭଳି ଭାବରେ ମୁଁ ବନେଇ ନେଉଛି। ଦେଖନ୍ତୁ, ସବୁ ବ୍ରେଡ୍ ରୋଲ୍ ତ ବିଲକୁଲ ଆମର ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଯେଉଁ କ୍ଷୀର ଫୁଟେଇକି ରଖିଥିଲେ ଏ ବ୍ରେଡ୍ ରୋଲ୍ ଉପରେ ଆମେ ଏହାକୁ ଦେଇଦେବା। ପୁରା ଡିପ୍ କରିକି ଦେବେ। ବ୍ରେଡ୍ ଯେତେବେଳେ ପୁରା କ୍ଷୀରରେ ଡିପ୍ ହେଇଯିବ, ବହୁତ ସଫ୍ଟ ହେଇଯିବ। ଏହା ଖାଇବା ପାଇଁ ବିଲକୁଲ ତୁଳା ଭଳି ନରମ ଲାଗେ। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ବିଲକୁଲ ପୁରା ତୁଳା ପରି ନରମ ହେଇଛି ବ୍ରେଡ୍ ରୋଲ୍ ରସମଲାଇ। ଆପଣମାନେ ରଜରେ ଏଇଭଳି ଭାବରେ ବହୁତ ସହଜ ଉପାୟରେ ଆପଣମାନେ ଘରେ ମିଠା ବନେଇ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିପାରିବେ। ଚାଲନ୍ତୁ, ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।